ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଅଛନ୍ତି ହାଲଚାଲ66। ଦେଖୁଥାନ୍ତୁ ଆପଣମାନଙ୍କର ସଂସ୍କାର, ସଂସ୍କୃତି, ପରମ୍ପରାକୁ ନେଇ କିଛି ଗ୍ରାମର ଦୃଶ୍ୟ। ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଆମ ଅଞ୍ଚଳ। ଏ ଅଞ୍ଚଳରେ ଅଧିବାସୀମାନେ ଏମିତି ବସବାସ କରନ୍ତି। ଏମିତି ଚାଳ କୁଡ଼ିଆ, ପ୍ରତ୍ୟେକ ଘର ଅଗଣାରେ ଗୋବର ଛଡ଼ା ପଡ଼େ। ଆଉ ଏଇଠି ଛୋଟ ଛୋଟ ଶିଶୁମାନେ ଖେଳନ୍ତି, ବୁଲନ୍ତି, କୁଦନ୍ତି। ପରିବେଶ ବହୁତ ସୁନ୍ଦର। ଏଇଠି ମାଆମାନେ ପାଣି ପାଇଁ ଯାଆନ୍ତି, କାଠ ପାଇଁ ଯାଆନ୍ତି ଜଙ୍ଗଲକୁ। ବୁଢ଼ୀ ମା ଏଠି ଅଇଁଠା ମାଜେ। ଆଉ ଏଇଠି ହୁଏ ହୁଣ୍ଡି ଦେବତାର ପୂଜା। ଏଇ ଦେଖନ୍ତୁ, ଏଇ ଯେଉଁ ପରମ୍ପରା ଭିତରେ ମଣିଷ ବଞ୍ଚିଛି, ଦେଖୁଛି, ଚାହୁଁଛି। ଆସନ୍ତୁ ତାଙ୍କ ସହିତ ଟିକେ କଥା ହେଇଯିବା।
କାଇ ଦେବତା?
ଆମର ହୁଣ୍ଡି ଆଜି ଶନିବାର। ହୁଣ୍ଡିରେ ଦେଲି, ବାଲି ଦେବତାକୁ ଦେଲି। ଏଠି ଦେଲି।
ଏଇଟା କାଇ ଦେବତା?
ଦେବତା ନାଁ ରଖାଇ ଦେଇଥାଏ। ଆମର ଦେବତା ବୋଲେ ଆମର।
ତମେ ଏବେ ପୂଜା କରଲା ଯେ କାଇ ବୋଲି ପୂଜା କରଲା? ତମେ କାଇ ଦେବତାକୁ ପୂଜା କରଲା? ଏଇଟା ଗାଁ।
ରମେଶ ପରେ ଟେକେ ସୁନ୍ଦରୀ।
ଇବାର ଦେଖା, ଇବାର ଦେଖା, ଇବାର ଦେଖା। କାଇ ଦେବତା?
ଠେଙ୍ଗୁଆ ଭୀମା।
ଏଇଟା ଠେଙ୍ଗୁଆ ଭୀମା। ଆଚ୍ଛା, ଏଇଟା ବାଲି।
ରମେଶ ପରି ଟେକେ ସୁନ୍ଦରୀ ସ୍ଥିତି ଅଛି ଆପଣ ଜାନି କୋଉଠି ନିଶାନ ମୁଣ୍ଡା। ଏଇଟା ହଣ୍ଡରା ମାଟି କରୁ। ଆମର ହୁଣ୍ଡି।
ତମ ନାଁ କାଇ ନା?
ମୋ ନାଁ ହରି।
କେତେ ବର୍ଷ ହେଲା ତମକେ?
କେତେ ବର୍ଷ ପାଇତା।
ଇ ଦେବତା କରି କିଏ କରିଲା ଇ ଦେବତା? ଇ ଦେବ
କୋନ କାଳେ କୋନ କରିବେ କରିଥିଲେ ଆଜ୍ଞା, ମୁଇଁ ଜାଣିପାରିବି ନାହିଁ।
ଦେଖ।
ଥିଲା ବୁଧୁ ବୁଢ଼ା।
ବାପା ବୁଧୁ ବୁଢ଼ା।
ହଁ।
ତାର ବାପା, ତାର ବାପା କରଲାଟା ଏଇଟା।
ହଁ।
ଆଚ୍ଛା, ହେଲେ ଯୁଗ ଯାଇ ଯୁଗ ଆସିଲାଣି। ତମେ ଇ କାଠଗଣ୍ଡି କେ ଏଠି କେତେ ବର୍ଷ କେ ଏଇଟା କାଠଗଣ୍ଡି ତପ୍ପାଛି ଏଠି?
ଏଇଟା ସେ ରଇତର କଥା, ରଇତ ମନ ଜାଗା।
ଗାଁ ଯାକ ରହିତ ଭିଡ଼ ଭାଇ ଭିଡ଼ି କରି ବେରନ କରବାଇ।
ନୂଆ ଗୋଡ଼ିଆ ରଇତ ଆସିଲା। ହଁ।
ଆଁ?
ହଁ।
ବେରନ କରଲା ପରେ ତମର ଏଠି ପୂଜା ପାଠ ହେବ।
ହଏ।
ଇଏ ହଉଛି ତମର ଧାଙ୍ଗଡ଼ା ଦେବତା।
ହଁ।
ଏଠି ବାଲି ହେବ। ଶନିବାରକୁ ଶନିବାର ଏଠି ପୂଜା କରୁଛ।
ହଁ, ପୂଜା କରୁଛି ଏଠି। ଆର ଆମର ବୁଢ଼ା ରଜା ପାଖରେ ଆମର ଦାଣ୍ଡ ଲଗେ ସଦେବ ଜାଣିଥିବୁ ତ?
ହୁଁ।
ହଁ।
ହୁଁ।
ତାକୁ ନେଇକରି ସେଠି ଭର୍ତ୍ତି କରିଥିଲୁ।
ଆଚ୍ଛା, ହଉ, ଠିକ ଅଛି।
ଏଇଠି 12 ବର୍ଷକୁ ଥରେ ପୂଜା ହୁଏ, ବିଧି ହୁଏ। ଏଇଠି ଦିଶାରୀମାନେ ଆସନ୍ତି। ଏଇଠି ଦିଶାରୀମାନଙ୍କୁ ଏଇ ଗାଁର ହୁଣ୍ଡି ଦେବତା ପ୍ରସନ୍ନ ହୁଅନ୍ତି। ଏମାନଙ୍କୁ ପ୍ରବେଶ କରନ୍ତି, ଦେହ ପ୍ରବେଶ କରନ୍ତି, ଦେହ ଭିତରେ ରହନ୍ତି। ଏଇଠି ଦେବୀ ଦେବତାଙ୍କର ମାଟି ପୂଜା ହୁଏ। ଏଇଠି ସଂସ୍କାର ଅଛି, ସଂସ୍କୃତି ଅଛି। ଏ ହେଉଛି ଆମ କୋରାପୁଟ, ଏ ହେଉଛି ଆମ ପରମ୍ପରା, ଆଉ ଏ ହେଉଛି ମାଟି ଦେବତାର ପୂଜା।